ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଦେଖନ୍ତୁ, ମୋ ଝିଅମାନେ ଏଇଠି ସବୁ ବସିକି କେମିତି ଖଟି ମାରୁଛନ୍ତି। ଏ ସବୁ ରଜ ସୁନ୍ଦର ତ ଏଇଠି। ଆଉ ଏ ମୋ ସାନ ଝିଅ, ଇଏ ହେଲେ ମୋ ବଡ଼ ଝିଅ, ଇଏ ମୋ ଭାଣିଜୀ। ଏ ଦେଖନ୍ତୁ, ଇଏ ମୋ ବଡ଼ ଝିଅ, ଇଏ ହେଲେ ମୋ ଭାଣିଜୀ। ଏଠି ଅଛନ୍ତି। ଏ ଦେଖନ୍ତୁ, ଗୋଟେ ସେଲିବ୍ରେଟ୍ ହେଉଛି, ରଜ ସେଲିବ୍ରେଟ୍। ଏଠି ଖଟି ଚାଲିଛି। ଆଉ ତାପରେ ଖାଇବା ପ୍ରୋଗ୍ରାମ୍ ଆମର କ'ଣ ହେଇଛି ଦେଖିବେ, ଆସନ୍ତୁ।
ଦହିବରା ହେଇଛି ଆଜି ଆମର।
ହଁ, ସାନ ଝିଅ ବାଢ଼ି ଦେଉଛନ୍ତି। ଏବେ ବଢ଼ିଆ ମଜାରେ ଗିନାରେ ସବୁ ସଜା ହେଇଛି। ଆଉ ସେଉ ଅଛି, ତରକାରୀ ବି ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ରଜଟା ସତ କଥା ସମଥିଙ୍ଗ ମାନେ ଅଲଗା ହେଇଥାଏ। ଆଉ ରଜ ଭଳିଆ ଦିନକୁ ଆଗରୁ କେତେ ସେଲିବ୍ରେଟ୍ ହେଉଥିଲା, ଆଉ ସାଙ୍ଗମାନଙ୍କ ସହିତ ତାସ ଖେଳ ହେଉଥିଲା, ଲୁଡ଼ୁ ଖେଳ ହେଉଥିଲା। ହେଲେ ଏବେ ସବୁ ସେସବୁ ଆଉ ହେଉନି, ମାନେ ଅଭୁଲା ସ୍ମୃତି ହେଇକି ରହିଯାଇଛି। ଆଉ ତଥାପି ଗୋଟେ ଗୋଟେ ଆଡ଼େ ହେଉଛି, ରଜକୁ ସ୍ପେଶାଲ ବନେଇଛନ୍ତି। ଆମର ଆଜି ସ୍ପେଶାଲ ହେଇଛି
ଦହିବରା।
ହଁ ଆଜ୍ଞା, କେମିତି ଦେଖାଯାଉଛି ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ୱାଓ। ତା ସହିତ ପୋଡ଼ ପିଠା ବି ହେଇଛି। ଗୋଟେ ପୋଡ଼ ପିଠା ନହେଲେ ଗୋଟେ ମଜା ଆସିବ? ଯାହାହେଲେ ଆମେ ରଜରେ ପୋଡ଼ ପିଠା ହେଉଛି ସବୁଠାରୁ ଖାସ୍। ଆଉ ଆମର ଓଡ଼ିଶାର ହେଉଛି ବଡ଼ ପର୍ବ ହେଉଛି ରଜ। ରଜକୁ ନିଶ୍ଚିତ ଭାବରେ ଗୋଟେ ସେଲିବ୍ରେଟ୍ କରିବା ଉଚିତ ଏବଂ ସମସ୍ତେ ମିଶିକି ରଜ ପାଳନ କରିବା। ଜୟ ଜଗନ୍ନାଥ।